ନମସ୍କାର ଦର୍ଶକ ବନ୍ଧୁ, ଅନୁଭବଙ୍କ ଛାଡ଼ପତ୍ରକୁ ନେଇ କୋର୍ଟ ଆସିଲେ ନାହିଁ ବର୍ଷା। ଏହା ଦେଖି ସାଂସଦ ଅନୁଭବ ରାଗିଯାଇ ରଖିଲେ ଏମିତି ପ୍ରତିକ୍ରିୟା, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅନୁଭବ କ'ଣ କହିଲେ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ନୂଆ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କର ଛାଡ଼ପତ୍ରକୁ ନେଇ ଦୁହେଁ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏହାକୁ ନେଇ ତୀବ୍ର ନିନ୍ଦା ବା ପ୍ରତିକ୍ରିୟା ରଖିଲେ ଅନୁଭବ। କୋର୍ଟରେ ତାରିଖ ଥିବାବେଳେ ବର୍ଷା ବାହାନା କରି ଆସୁନାହାନ୍ତି, ଦିନ ପରେ ଦିନ ଗଡ଼ାଉଛନ୍ତି। ମୁଁ କୋର୍ଟରେ ସବୁ ନିୟମ ମାନି ଆସିଲା ବେଳେ ବର୍ଷା ଆସୁନାହାନ୍ତି। ବର୍ଷା ସୋସିଆଲ ମିଡ଼ିଆ ଏବଂ ବହୁତ ସାରା ସଂସ୍ଥା ସହ ବୁଲି ବୁଲି କାର୍ଯ୍ୟକ୍ରମରେ ଉପସ୍ଥିତ ପାଇଁ ସମୟ ଅଛି, କୋର୍ଟରେ 5 ମିନିଟ୍ ସମୟ ଦେଉନାହାନ୍ତି, ଏହା କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅପରପକ୍ଷେ ବର୍ଷାଙ୍କ ଓକିଲ କହିଛନ୍ତି, ବର୍ଷାଙ୍କ ଦେହ ଖରାପ ଥିବାରୁ କୋର୍ଟରେ ସେ ହାଜର ହୋଇନାହାନ୍ତି ବା ପହଞ୍ଚି ପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କାହା ପକ୍ଷରେ ଅଛନ୍ତି, ବର୍ଷା ନା ଅନୁଭବ? କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।